ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମର ମୁଖ୍ୟ ହେଲେ ଗଞ୍ଜାମ ଜିଲ୍ଲାର ପୋଲସରା ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ପ୍ରଭାକର ପଣ୍ଡା, ଯୁବ ସମାଜସେବୀ ସିଏ। ତାଙ୍କରି ତତ୍ତ୍ୱାବଧାନରେ ଏସବୁ ଚାଲିଛି, ତାଙ୍କରି ନିର୍ଦ୍ଦେଶରେ ଗେଟ୍ ଚାଲିଛି। ସିଏ ହେଲେ ଆମର ମାଲିକ, ଅନ୍ନଦାତା, ସବୁକିଛି। ତାଙ୍କରି ଦୟାରୁ ଏସବୁ ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ରନ୍ଧା ଖାଦ୍ୟ ବଣ୍ଟନ ଚାଲିଛି। ଇଏ ଆମର ଗାଡ଼ିରେ ଯେଉଁ ଯାଉଛନ୍ତି ପ୍ରବାସୀ ଭାରତୀୟମାନେ।
ଆଜି ଆମର ଯେଉଁ ଏଇ ପ୍ରବାସୀ ଭାରତୀୟମାନେ ସବୁ ଦୂର ଦୂର ଜାଗାରୁ ଫେରୁଛନ୍ତି, ସେ ଖାଇବା ପାଇଁ ପିଇବା ପାଇଁ ଆମେ ଏଇଠି ବ୍ୟବସ୍ଥା କରିଛୁ ସବୁ। ଆମର ଟୋଲ୍ ମ୍ୟାନେଜର ଯିଏ ପ୍ରଭାକର ପଣ୍ଡା, ସମାଜସେବୀ, ପୋଲସରା ନିର୍ବାଚନ ମଣ୍ଡଳୀର, ସେ ଯେଉଁଠି ଯାଉଛନ୍ତି ଏଇସବୁ ସମାଜ ସେବାରେ ଲାଗିଥାଉଛନ୍ତି, ଗରିବମାନଙ୍କୁ ଖାଇବା ପିଇବା ପାଇଁ ଦେଇଥାଉଛନ୍ତି। ଏଇଠି ବି ସେ କହିଲେ ଯେ ଏ ପ୍ରୋଗ୍ରାମ୍ କର, ଆଉ ଗାଡ଼ିରେ ଯେଉଁମାନେ ଯାଉଛନ୍ତି, ଟ୍ରକରେ ଦୂର ଦୂର ଆସୁଛନ୍ତି, ଭୋକ ପିଆସରେ ଯେଉଁ ଲୋକମାନେ, ସେମାନଙ୍କୁ ଖାଦ୍ୟ ପାଣି ଫାଣି ସବୁ ବଣ୍ଟନ କରି ଛାଡ଼ିବା ପାଇଁ କହିଛନ୍ତି। ତାଙ୍କ ଇଏରେ ଆମେ ଦେଉଛୁ ଏଠି ସବୁ। ଆଉ
କ'ଣ କ'ଣ ଦେଉଛନ୍ତି, କେମିତି ଖୁସି ଲାଗୁଛି?
ଏଠି ଖୁସି ତ ବହୁତ ଲାଗୁଛି। ଖରା ଛିଡ଼ା ହେଇ ସେମାନେ ବି ଯେମିତି ଖରାରେ ଏତେ ଦୂର ଯାଉଛନ୍ତି, ଆମେ ଏଠି ତାଙ୍କୁ ସେବା କରିକି ଏଠି ଭଲ, ବହୁତ ଭଲ ଲାଗୁଛି।